ପୁଣି ଯୋଡ଼ି ହେବା ପାଇଁ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ଭଦ୍ରକ ବ୍ଲକ ସମ୍ମୁଖରେ ରାତି ଅଧରୁ ଅଧିଆ ପଡ଼ିଛନ୍ତି। ଭଦ୍ରକ ବ୍ଲକ ସମ୍ମୁଖରେ ଲମ୍ବା ଲାଇନ ଦେଖିବାକୁ ମିଳିଛି। ଏଇଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ରାସନ କାର୍ଡରେ କଟିଯାଇଥିବା ହିତାଧିକାରୀ ନିଜ ନାଁ ଯୋଡ଼ିବା ପାଇଁ ବ୍ଲକକୁ ରାତି ଅଧରୁ ଆସି ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ଯେହେତୁ ମାତ୍ର 120 ଜଣଙ୍କୁ ଟୋକନ ଦିଆଯିବ, କିନ୍ତୁ ଲୋକ ସଂଖ୍ୟା ଯଦି ଆମେ ଦେଖିବା କି 1000ରୁ ଅଧିକ ହିତାଧିକାରୀ ରାତିରୁ ଅପେକ୍ଷା କରିଛନ୍ତି, ରାତିରୁ ଲାଇନ ଲଗାଇଛନ୍ତି ନୂତନ ରାସନ କାର୍ଡରେ ନାଁ ଯୋଡ଼ିବା ପାଇଁ ପ୍ରୟାସ। ଏବଂ ଇଏ ହେଉଛି ସକାଳ ସମୟର ଚିତ୍ର। ରାତି ଅଧରୁ ଲମ୍ବା ଲାଇନରେ ଅଛନ୍ତି ହିତାଧିକାରୀଙ୍କର ପ୍ରବଳ ଭିଡ଼ ଆପଣ ଦେଖିପାରୁଛନ୍ତି। ଯେହେତୁ ଯାହା କୁହାଯାଇଛି କି ମାତ୍ର 120 ଜଣଙ୍କୁ ଟୋକନ ଦିଆଯିବ, କିନ୍ତୁ ଏ ଭିଡ଼ ଦେଖିଲେ ସ୍ପଷ୍ଟ ଭାବରେ ଲାଗୁଛି କୋଉଭଳି ଭାବରେ ପ୍ରବଳ ଭିଡ଼ ରହିଛି। ରାସନ କାର୍ଡ ପାଇଁ ଲୋକଙ୍କ ଭିତରେ ଲମ୍ବା ଲାଇନ ଦେଖିବାକୁ ମିଳିଛି। 120 ଜଣଙ୍କ ବଦଳରେ 1000ରୁ ଅଧିକ ହିତାଧିକାରୀ ଆସିଛନ୍ତି। ଭଦ୍ରକ ବ୍ଲକ ଆପଣ ଚିତ୍ର ଦେଖିପାରୁଛନ୍ତି। ଭଦ୍ରକ ବ୍ଲକ ସମ୍ମୁଖରେ ରାସନ କାର୍ଡ ପାଇବା ପାଇଁ ଲମ୍ବା ଲାଇନ, ମହିଳାଙ୍କ ଭିଡ଼, ପୁରୁଷଙ୍କର ଭିଡ଼ ଦେଖିବାକୁ ମିଳିଛି। ରାତି ଅଧରୁ ଆସି ଭିଡ଼ ଲଗାଇଛନ୍ତି, ରାତି ଅଧରୁ ଆସି ସେମାନେ ଅପେକ୍ଷା କରିଛନ୍ତି ନୂତନ ରାସନ କାର୍ଡ ପାଇବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ଯେହେତୁ ଆଜି 120 ଜଣଙ୍କୁ ଟୋକନ ଦିଆଯିବ, କିନ୍ତୁ ଲୋକ ସଂଖ୍ୟା ଆପଣ ଦେଖୁଛନ୍ତି 1000ରୁ ଅଧିକ। ମହିଳା ପୁରୁଷ ସମସ୍ତେ ରାତି ଅଧରୁ ଆସି ଅପେକ୍ଷା କରିଛନ୍ତି। ଏକ ଅଭାବନୀୟ ଦୃଶ୍ୟ ଆମେ କହିପାରିବା ଦେଖିବାକୁ ମିଳିଛି।
ରାତି 3ଟାରୁ ଆସିକି ଆଜ୍ଞା ଏଠି ଲାଇନ୍ରେ ଛିଡ଼ା ହେଇଛି, କିନ୍ତୁ କିଛି ବି ଲାଭ ହେଉନି। ଏଇଭଳିଆ 3-4 ଥର ଆସିଲିଣି। ମାନେ ମୋର ଏବେ ପ୍ରେଗନେନ୍ସିର ଲାଷ୍ଟ ମନ୍ଥ ଚାଲିଛି, ଆଉ 5 ଦିନ ପରେ ଡେଟ୍ ଅଛି। ମେଡ଼ିକାଲ କେସ୍ ପାଇଁ ମୁଁ ଯେତେ ବି ଆସିଲେଣି କିଛି କେହି ଶୁଣୁନାହାନ୍ତି ଏଠି। ଆଉ ଆମର କିଛି ତ ସୁବିଧା ମିଳୁନି। ଆମେ ଏଠି ଲାଇନ୍ରେ ଛିଡ଼ା ହେଇଛୁ, କିନ୍ତୁ ଭିତରେ କହୁଛନ୍ତି ଆଉ ଟିକେଟ୍ ନାହିଁ, ପଳାଅ ଏଠୁ। ତ କେତେ ଥର ଏମିତି ଆସିବୁ? ଆମକୁ ଯଦି ମେଡ଼ିକାଲ ସୁବିଧା ନ ମିଳିପାରିବ ତାହେଲେ କାହାକୁ ମିଳିବ?
ଆମର ହେଇନାହିଁ, ମାନେ ଅନଲାଇନ୍ କରିବା ପାଇଁ 3ଟା ଆସିଲୁଣି, ଦେଖିଲା ବେଳକୁ ଟୋକନ ଦେଇନାହାନ୍ତି। ସେମାନେ ଭିତରେ ଦେଇଥିଲେ, ଆମେ ଦେଖିଲା ଦେଇନାହାନ୍ତି।
ଲାଇନ୍ରେ ଠିଆ ହେଇଛନ୍ତି। ଆମେ 2ଟାରେ ଆସିକିରି ନା ସବୁ ଟିକେଟ୍ ନେବେ ରାସନ କାର୍ଡ଼ ପାଇଁ, ପୁଅ ନାଁ ବସେଇବେ। ଆଉ ସବୁଦିନ ଏଇଭଳିଆ କରୁଛନ୍ତି। ଆସିକି ସେ ଅନଲାଇନ୍ ସବୁ କଲେ। ଆମେ 4-5 ଦିନ ମଜୁରୀ ମାରି ମାରିକି ଆସିକି ବସିଛନ୍ତି ଏଠି। ଆଜି ବି ସେ 2ଟାରେ ଆସିକି ଛିଡ଼ା ହେଇଛନ୍ତି। ଏ ପର୍ଯ୍ୟନ୍ତ ପଞ୍ଚାୟତ ହେଉନି।
ରେସନ କାର୍ଡ଼ ମୋର ମାନେ କରିବା ପାଇଁ ତାର ଡେଲିଭରି କେସ୍ ଅଛି, ସେଦିନ ଆସୁନି, ଫେରି ଯାଇଥିଲୁ। ଆଜି ଆମର ପଞ୍ଚାୟତ ପାଇଁ ପକେଇଥିଲେ, ଆମେ 55 ନମ୍ବର ଆମେ ଛିଡ଼ା ହେଇଛୁ। 100 ଟିକେଟ୍ ତାର ଦେଇ ସାରିଲା ପରେ ବନ୍ଦ କରିଦେଲେ।
ଲୋକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ରାତି ଅଧରୁ କେମିତି ସେମାନେ ଆସି ଅପେକ୍ଷା କରିଛନ୍ତି। ତପନ ସ୍ୱାଇଁ ଅଛନ୍ତି ଫୋନ ଲାଇନ ଆମ ପ୍ରତିନିଧି। ତପନ, ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି କ'ଣ? କାହିଁକି ନା ରାତି ଅଧରୁ ଅପେକ୍ଷା କରିଛନ୍ତି ହଜାର ହଜାର ହିତାଧିକାରୀ, ମହିଳା ପୁରୁଷ, କିନ୍ତୁ ମାତ୍ର 120 ଜଣଙ୍କୁ ଟୋକନ ଦିଆଯିବ, କିନ୍ତୁ ରାତିରୁ ଦେଖିବା କି ସଂଖ୍ୟା ଅଧିକ ସଂଖ୍ୟାରେ ଅପେକ୍ଷା କରିଛନ୍ତି। ଏକ ଅଭାବନୀୟ ସ୍ଥିତି।
ସ୍ୱାଗତିକା, ଦେଖନ୍ତୁ, ଭଦ୍ରକ ବ୍ଲକ ଆଗରେ ଯୋଉ ରାସନ କାର୍ଡଧାରୀଙ୍କର ଲମ୍ବା ଲାଇନ ଲାଗିଛି ଏବଂ ଏଇ ଯୋଉ ରାସନ କାର୍ଡ କଟି ଯାଇଥିବା ନାମକୁ ଯୋଡିବା ପାଇଁ ଗତକାଲି ରାତିରୁ ବ୍ଲକ ଆଗରେ ଲମ୍ବା ଲାଇନ ଲଗାଇଛନ୍ତି। ତେବେ ବିଡମ୍ବନାର କଥା ହେଲା ଯେ ପୁରୁଷ ଏବଂ ମହିଳା, ଏପରିକି ଅସୁସ୍ଥ ଏବଂ ଗର୍ଭବତୀ ମହିଳା ରାତିରୁ ଆସି ଲାଇନରେ ଛିଡା ହୋଇଥିଲେ ମଧ୍ୟ ସେମାନଙ୍କର ଭାଗ୍ୟରେ ନାମ ଯୋଡିବାକୁ ଟୋକନ ମିଳୁନି। ଗୋଟିଏ ଦିନର ସର୍ବାଧିକ ଯୋଉ କଥା କହୁଥିଲେ ଯେ 120 ଜଣ ହିତାଧିକାରୀଙ୍କ ନାମ ଯୋଡା ହେବାର ବ୍ୟବସ୍ଥା ହୋଇଥିଲା ବେଳେ ପ୍ରାୟ ଶହ ଶହ ସଂଖ୍ୟାରେ ଲୋକମାନେ ଲାଇନ ଲାଗିକି ବ୍ଲକ ଆଗରେ ଧାଡି ଲାଗିଛନ୍ତି, ଯାହାକୁ ନେଇକି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଯୋଉ ହିତାଧିକାରୀମାନେ। ଅନ୍ୟ ପକ୍ଷରେ ଯଦି କହିବା, ଏଇ ଯୋଉ ରାସନ କାର୍ଡ ହିତାଧିକାରୀ ଭଦ୍ରକ ବ୍ଲକ ପରିସରରେ ଏମିତି ଭାବେ ଶହ ଶହ ସଂଖ୍ୟାରେ ଯୋଉ ଲମ୍ବା ଲାଇନ ଲାଗିଛନ୍ତି, କିନ୍ତୁ ତାଙ୍କର କହିବା କଥା ଯଦି ପଞ୍ଚାୟତ ଲେବୁଲ ବା ୱାର୍ଡ ସ୍ତରରେ ଏଇ କାର୍ଯ୍ୟ କରାଗଲେ ସେମାନେ ଏଇ ଯୋଉ ହୀନସ୍ତା ହଉଛନ୍ତି ସେଥିରୁ ସେ ମୁକ୍ତି ପାଆନ୍ତେ। ସ୍ୱାଗତିକା।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିବା କି ଲୋକଙ୍କର ଭିଡ଼ ମଧ୍ୟ ରହିଛି। ଏ ଦିଗରେ ବର୍ତ୍ତମାନ ବରିଷ୍ଠ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି? କାହିଁକିନା ଲୋକମାନେ ରାସନ କାର୍ଡ ପାଇବା ପାଇଁ ଆସିଛନ୍ତି, କିନ୍ତୁ ମାତ୍ର 120 ଜଣଙ୍କୁ ଦିଆଯିବ। ଏ ପ୍ରୋସେସ ନିଶ୍ଚିତ ଭାବରେ ବିଳମ୍ବ ମଧ୍ୟ ହେବ ଏବଂ ଲୋକମାନେ ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି ସେମାନଙ୍କୁ ରାସନ କାର୍ଡ ନିଶ୍ଚିତ ଭାବରେ ମିଳିବ, କିନ୍ତୁ ଏ ଭିଡ଼ ଅନ୍ୟ କିଛି କହୁଛି। ଏ ଦିଗରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
ସ୍ୱାଗତିକା, ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ ତାଙ୍କର ବରିଷ୍ଠ ଅଧିକାରୀ ବିଡିଓ କୁହନ୍ତୁ ବା ତହସିଲଦାରଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲେ ମଧ୍ୟ ସିଏ ଯେହେତୁ ବ୍ଲକରେ ନାହାନ୍ତି, ଅନ୍ୟ କାର୍ଯ୍ୟକ୍ରମରେ ବ୍ଲକରେ ପଞ୍ଚାୟତ ସ୍ତରକୁ ଯାଇଛନ୍ତି, ସେ ପ୍ରତିକ୍ରିୟା କିଛି ଦେଇପାରିନାହାନ୍ତି। ଏବଂ ଯୋଉ କଥା ବର୍ତ୍ତମାନ ଯୋଉ ଲାଇନ ଲାଗିଛନ୍ତି, ଶତାଧିକ ଲାଇନ ଲାଗି ଥିଲା, ବର୍ତ୍ତମାନ ଧୀରେ ଧୀରେ କମିବାକୁ ଲାଗୁଛି, କାରଣ 120 ଜଣଙ୍କୁ ମାତ୍ର ଏଥିରେ ଏଣ୍ଟ୍ରି କରିବା ପାଇଁ ଯୋଉ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଭିତରେ ସରିଯାଇଥିଲା ବେଳେ ବର୍ତ୍ତମାନ ମଧ୍ୟ ବ୍ଲକ ଆଗରେ ହିତାଧିକାରୀ ମାନେ ରୁଣ୍ଡ ହୋଇଛନ୍ତି। ସ୍ୱାଗତିକା।
ତପନ, ଲୋକଙ୍କର ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି?
ସକଥା ଦେଖନ୍ତୁ, ଲୋକମାନଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସେମାନେ ଯୋଉ କଥା କହୁଥିଲେ ଯେ ଗତକାଲି ରାତିରୁ ଆସିକି ଏମାନେ ଲାଇନ ଲାଗିଥିଲେ, ଯେହେତୁ ଏ ଯୋଉ ଗର୍ଭବତୀ ମହିଳା, ତାଙ୍କର କହିବା କଥା ଯେ ଦେଖନ୍ତୁ, ଆମ ଭଳି ଗର୍ଭବତୀ ମହିଳା ମାନେ ଯଦି ଆଜି ଆମେ ଲାଇନରେ ଲାଗିକି ରହିଛୁ, ଲାଇନ ଅଛୁ ଯେ ରାସନ କାର୍ଡ ଗୋଟେ ଯୋଡି ହେବା ପାଇଁ ଆମେ କୌଣସି ସ୍ୱାସ୍ଥ୍ୟ ସେବା ପାଇପାରିବୁ, କିନ୍ତୁ ଯଦି ଆମ ମାନଙ୍କୁ ମିଳୁନାହିଁ ତାହେଲେ କଣ ଏ ବ୍ୟବସ୍ଥା, ଏ ବ୍ୟବସ୍ଥାର ମାନେ କଣ? ଏଇଭଳି ସେମାନେ ପ୍ରତିକ୍ରିୟା ରଖିଥିଲେ। ଏବଂ ଅନ୍ୟ ଜଣଙ୍କୁ ମଧ୍ୟ ଆମେ ଏଇଭଳି ତାଙ୍କର ପ୍ରତିକ୍ରିୟା ଆଣିଥିଲୁ, ତାଙ୍କର ସମାନ କଥା ଯେ ସେଇ କଥା କହିଥିଲେ।
ବ୍ୟବସ୍ଥାକୁ ନେଇକି ଲୋକମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ପ୍ରଶ୍ନ ଉଠାଉଛନ୍ତି। ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ତପନ, ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖନ୍ତୁ। ସତ୍ୟବାଦୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ସାକ୍ଷୀଗୋପାଳରେ ତ୍ରିରଙ୍ଗା ଯାତ୍ରା କରି କୃଷି ଉଦ୍ୟାନ କାର୍ଯ୍ୟାଳୟର ହେଉଥିବା ବିକଶିତ କୃଷି ସଂକଳ୍ପ ଅଭିଯାନରେ ସାମିଲ ହୋଇଛନ୍ତି। ସେହିପରି କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସାମିଲ ମଧ୍ୟ ହୋଇଛନ୍ତି। ନୂତନ ପ୍ରଯୁକ୍ତି ବିଦ୍ୟା, ସରକାରୀ ଯୋଜନା ସମ୍ପର୍କରେ ଆଲୋଚନା ଚକ୍ର ହୋଇଛି। ଦେଶର 700 ଜିଲ୍ଲାର 2000ରୁ ଅଧିକ ବୈଜ୍ଞାନିକ ଏଥିରେ ସାମିଲ ହୋଇଛନ୍ତି, ଯୋଗଦାନ କରିଛନ୍ତି। 1.5 କୋଟିରୁ ଅଧିକ ଚାଷୀ ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ପୁରା ଆଲୋଚନା ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ରହିଛି। ଯେତେବେଳେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତେ ପହଞ୍ଚିଛନ୍ତି, ସମସ୍ତଙ୍କୁ ଜୋରଦାର ସ୍ୱାଗତ ମଧ୍ୟ କରାଯାଉଛି। 2000ରୁ ଅଧିକ ବୈଜ୍ଞାନିକ ମଧ୍ୟ ସାମିଲ ହୋଇଛନ୍ତି। ରାଜ୍ୟ କୃଷିମନ୍ତ୍ରୀ କେଭି ସିଂ ଦେଓ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଚିତ୍ର, ସତ୍ୟବାଦୀରେ ବିକଶିତ କୃଷି ସଂକଳ୍ପ ଅଭିଯାନ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ କେମିତି କୃଷକମାନଙ୍କୁ କେମିତି ତାଲିମ ଦିଆଯିବ, ସେମାନେ କେମିତି ଆହୁରି ସଶକ୍ତ ହୋଇପାରିବେ, କିଭଳି ଚାଷ ଚାଷୀର ଉନ୍ନତି ହେବ, ତାହା ଉପରେ ଗୁରୁତ୍ୱାରୋପ କରାଯାଇଛି। କେବଳ ସେତିକି ନୁହେଁ, କୃଷିର ବିକାଶ ଲାଗି ଲ୍ୟାବ୍ରୁ ବାହାରି ଲ୍ୟାଣ୍ଡକୁ ଯିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଶିବରାଜ ସିଂ ମଧ୍ୟ ଦେଇଛନ୍ତି। ତ ଦେଶରେ କୃଷି ଉତ୍ପାଦନ ବୃଦ୍ଧି ଏକମାତ୍ର ହେଉଛି ଲକ୍ଷ୍ୟ ଏବଂ ଗାଁ ଗାଁରେ କୃଷି ବୈଜ୍ଞାନିକମାନେ ବୁଲିବେ। ଆଜିଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଚାଷୀମାନେ କୃଷି ବୈଜ୍ଞାନିକଙ୍କ ସହଯୋଗ ନେଇପାରିବେ ବୋଲି କୃଷିମନ୍ତ୍ରୀ ମଧ୍ୟ କହିଛନ୍ତି। ଅର୍ଥାତ୍ କୃଷି ରହିବ ଫୋକସରେ। ଦେଶର କୃଷି ଉତ୍ପାଦନ ବୃଦ୍ଧି ଏକମାତ୍ର ହେଉଛି କେନ୍ଦ୍ର ସରକାରଙ୍କ ରହିଛି ଫୋକସରେ, ରାଜ୍ୟ ସରକାରଙ୍କ ରହିଛି ଏକମାତ୍ର ଲକ୍ଷ୍ୟ। ଚାଷ ଚାଷୀର କେମିତି ଉନ୍ନତି ହେବ ତାହା ଉପରେ ଗୁରୁତ୍ୱାରୋପ କରାଯାଇଛି। ଆପଣ ଦେଖୁଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ପହଞ୍ଚିଛନ୍ତି ଏବଂ ଶିବରାଜଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅଛନ୍ତି। କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସାମିଲ ହୋଇଛନ୍ତି। ସତ୍ୟବାଦୀରେ କାର୍ଯ୍ୟକ୍ରମ, କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହିତ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ନୂତନ ପ୍ରଯୁକ୍ତି ବିଦ୍ୟା, ସରକାରୀ ଯୋଜନା କେମିତି ପ୍ରତ୍ୟେକ ଚାଷୀଙ୍କ ପାଖରେ ପହଞ୍ଚି ପାରିବ ଏବଂ ଚାଷ କାର୍ଯ୍ୟରେ ନୂତନ ଯେଉଁ ଟେକ୍ନୋଲୋଜି ରହିଛି, ପ୍ରଯୁକ୍ତି ବିଦ୍ୟାର କେମିତି ବ୍ୟବହାର କରି ଅଧିକ ଶସ୍ୟ ଉତ୍ପାଦନ କରାଯାଇପାରିବ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଯାହା ସରକାରଙ୍କର ଲକ୍ଷ୍ୟ ରହିଛି। ଏହି ଲକ୍ଷ୍ୟକୁ ଭିତ୍ତି କରି ନିଜେ କୃଷିମନ୍ତ୍ରୀ ଯେତେବେଳେ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ଚାଷୀମାନେ।